ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି ଜି20 ସମ୍ମିଳନୀ। ଅନେକ ଆଶା ନେଇ ସମ୍ମିଳନୀ ଉଦ୍ଘାଟନ ହୋଇଥିବା ବେଳେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀଙ୍କର ଉଦ୍ବୋଧନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଛନ୍ତି, ଓଡ଼ିଶାର ପରମ୍ପରାରେ ଦକ୍ଷତାର ଗୁରୁତ୍ୱ ବହୁ ପୂର୍ବରୁ ରହିଆସିଛି। ଆବାହମାନ କାଳରୁ ଓଡ଼ିଶାର ଭୂମିରେ କଳା, ସାହିତ୍ୟ, ସଂସ୍କୃତି ଓ ବାଣିଜ୍ୟରେ ଦକ୍ଷତାର ପରାକାଷ୍ଠା ରହିଛି ବୋଲି ରବିବାର ଭୁବନେଶ୍ୱରସ୍ଥିତ ଆଇଆଇଏମ୍ଟି ପରିସରରେ ଜି20 ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ ପରିପ୍ରେକ୍ଷୀରେ ଆୟୋଜିତ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର ଉଦ୍ଘାଟନ କରିବା ଅବସରରେ ସେ କହିଛନ୍ତି। ଏ ଅବସରରେ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଭବିଷ୍ୟତ କାର୍ଯ୍ୟଶୈଳୀରେ ଗହନ ପ୍ରଯୁକ୍ତି ସହିତ ଆଧୁନିକ ପ୍ରଯୁକ୍ତି ବିଦ୍ୟା ଉପରେ ଗୁରୁତ୍ୱ କଥାବସ୍ତୁ ଉପରେ ଆୟୋଜିତ ସମ୍ମିଳନୀରେ ସମ୍ବୋଧନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ବିଶ୍ୱ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ବିଶ୍ୱର ପରିବର୍ତ୍ତନ ସହିତ ତାଳ ଦେବାକୁ ଦକ୍ଷତା ବିକାଶ ନିତ୍ୟାନ୍ତ ଆବଶ୍ୟକ। ଦକ୍ଷତା ବିକାଶ ଉପରେ ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଗୁରୁତ୍ୱ ଦେଇଛନ୍ତି। ଭବିଷ୍ୟତର କାର୍ଯ୍ୟଶୈଳୀ ପାଇଁ ଆମର ଯୁବଶକ୍ତିକୁ ନିଯୁକ୍ତିଦାତା ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର କଳ୍ପନା ରହିଛି। ଆଗାମୀ ଦିନରେ 2047 ସୁଦ୍ଧା ବିଶ୍ୱର ଯୁବବର୍ଗଙ୍କ ସଂଖ୍ୟାରେ 25% ଯୁବବର୍ଗ ଭାରତର ରହିବ। ଆଗାମୀ 25 ବର୍ଷର ଅମୃତ କାଳରେ ଡିଗ୍ରୀ ନୁହେଁ, ଦକ୍ଷତା ଓ ସାମର୍ଥ୍ୟ ହିଁ ଗୁରୁତ୍ୱ ବହନ କରିବ। ତେଣୁ ଏ ସମୟରେ ଆଗାମୀ ଦିନର କାର୍ଯ୍ୟଶୈଳୀର ରୂପରେଖ ଅନୁସାରେ ଦେଶର ଯୁବ ସମ୍ବଳ ପ୍ରସ୍ତୁତ କରିବାକୁ ହେବ। ଏ ଦିଗରେ ଜି20 ଶିକ୍ଷା ୱାର୍କିଂ ଗ୍ରୁପ୍ ବୈଠକ ବିଶେଷ ଭାବେ ସହାୟକ ହେବ। ତେବେ ଆଜି ସାରା ଦେଶ ଏବଂ ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ସମୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଭାରତ ଜି20ର ପ୍ରେସିଡେନ୍ସି କରୁଛି ଏବଂ ଆମର କଥାବସ୍ତୁ ଏକ ପୃଥିବୀ, ଏକ ପରିବାର ଏବଂ ଏକ ଭବିଷ୍ୟତ ସହିତ ଭାରତ ବିଶ୍ୱ କଲ୍ୟାଣରେ ବ୍ରତୀ ହୋଇଛି। ବସୁଧୈବ କୁଟୁମ୍ବକମ୍ ଆମର ମୂଳମନ୍ତ୍ର ରହିଆସିଛି। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ, ମାନବ ସମ୍ବଳ, ସୁଦୀର୍ଘ ବେଳାଭୂମି ରହିଛି। ଏ ମର୍ମରେ ଓଡ଼ିଶା ବିଶ୍ୱ ଦକ୍ଷତା ପରିସଂସ୍ଥାନରେ କିପରି ନିଜ ସ୍ଥାନ ନିରୂପଣ କରିବ, ତାହା ଉପରେ ଚର୍ଚ୍ଚା ଆଲୋଚନା ହେବ। ଏକବିଂଶ ଶତାବ୍ଦୀରେ ରୋଜଗାର ଓ କାର୍ଯ୍ୟର ସ୍ୱଭାବ କ'ଣ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏକବିଂଶ ଶତାବ୍ଦୀ ଜ୍ଞାନ ଆଧାରିତ ଏବଂ ଟେକ୍ନୋଲୋଜିର ଯୁଗ ହେବ। ଭାରତ ମଧ୍ୟ ଭୌଗୋଳିକ ସ୍ଥିତି, ଜ୍ଞାନର ଭଣ୍ଡାର ସହିତ ସୃଜନଶୀଳ ସମ୍ବଳ, ସୁଦୃଢ଼ ବଜାର ରହିଛି। ଏହା ମାଧ୍ୟମରେ ଭାରତ ଏକବିଂଶ ଶତାବ୍ଦୀରେ ସବୁ କ୍ଷମତାକୁ ଉପଯୋଗ କରି ବ୍ୟାପକ ପରିବର୍ତ୍ତନର ସାରଥୀ ହେବ। ଏକବିଂଶ ଶତାବ୍ଦୀରେ ଭାରତ ବିଶ୍ୱ ଆକାଂକ୍ଷାକୁ ପୂରଣ କରିବ। ଅଟୋମେସନ, ମେକାନାଇଜେସନ, ଡିଜିଟାଇଜେସନ ଏବଂ ଟେକ୍ନୋଲୋଜି କାର୍ଯ୍ୟ କରିବାର ପୁରୁଣା ପଦ୍ଧତିକୁ ପରିବର୍ତ୍ତନ କରୁଛି ଏବଂ ନୂଆ ନୂଆ ଚାକିରି ସୁଯୋଗ ସୃଷ୍ଟି କରୁଛି। ଏହାର ଅର୍ଥ ହେଉଛି ଆମକୁ ସବୁବେଳେ ସ୍କିଲ୍, ରିସ୍କିଲ୍ ଏବଂ ଅପସ୍କିଲ୍ର ଆବଶ୍ୟକତା ରହିଛି। କୋୱିନ୍ ଆପ୍ରେ ଟିକାକରଣ, ୟୁପିଆଇ ପେମେଣ୍ଟ ଭାରତର ଡିଜିଟାଲ କ୍ଷମତାର ଶକ୍ତିକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଣୀତ ଜାତୀୟ ଶିକ୍ଷା ନୀତି ଏକ ଦସ୍ତାବିଜ ନୁହେଁ, ବରଂ ବିଶ୍ୱ କଲ୍ୟାଣର ରୋଡମ୍ୟାପ୍ ବୋଲି ସେ କହିଛନ୍ତି।
ଏଜୁକେସନ ୱାର୍କିଂ ଗ୍ରୁପର ତୃତୀୟ ବୈଠକ ଆରମ୍ଭ ହେବ। ତାର ପୂର୍ବରୁ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏକାଠି କରିକି ଏଥର ଏଜୁକେସନ ୱାର୍କିଂ ଗ୍ରୁପରେ ଚାରୋଟି ପ୍ରମୁଖ ବିଷୟରେ ଚର୍ଚ୍ଚା କରିବାର ନିଷ୍ପତ୍ତି ହେଇଛି। Foundational literacy and numeracy, edtech, research ତଥା ଫ୍ୟୁଚର ସ୍କିଲିଂ ସମ୍ପର୍କରେ ଚର୍ଚ୍ଚା ହେବାର ନିଷ୍ପତ୍ତି ହେଇଥିଲା। ଭୁବନେଶ୍ୱରରେ ଥାର୍ଡ ୱାର୍କିଂ ଗ୍ରୁପ ଅବସରରେ ରିଇମାଜିନ୍ ଫ୍ୟୁଚର ଅଫ୍ ୱାର୍କ ସମ୍ପର୍କରେ ବିତର୍କ, ଚର୍ଚ୍ଚା, ଆଲୋଚନା ଆରମ୍ଭ ହୋଇଛି। CII, USIBC, Deloitte, ISB, NSDC, AICTE, DGT ଏ ପ୍ରକାର ସଂସ୍ଥାମାନେ ଏକାଠି ହେଇକି ଆଇଆଇଏମ୍ଟିର ପରିସରରେ ଏ ଆଲୋଚନା ଆରମ୍ଭ ହୋଇଛି। ଦେଶ ବିଦେଶର ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଷ୍ଟେକ୍ ହୋଲ୍ଡର ମାନେ ଏଠିକି ଆସିଛନ୍ତି। ଆମର ଓଡ଼ିଶାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ IIT, NIT, IIM, IISER, NISER, ସ୍ଥାନୀୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମସ୍ତେ ଏକାଠି ହେଇକି ଆକାଡେମିସିଆନ୍ସ ମାନଙ୍କ ତରଫରୁ ୟାକୁ ପ୍ରତିନିଧିତ୍ୱ କରୁଛନ୍ତି। ଭାରତ ସରକାରଙ୍କର ବିଭିନ୍ନ ବିଭାଗ ତଥା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ବି ଏକାଠି ହେବେ। Industry, academia and policy maker ମାନେ ଆସିକି 21st ସେଞ୍ଚୁରୀରେ ଜବ୍ର ସ୍ୱଭାବ କ'ଣ ରହିବ, ଚରିତ୍ର କ'ଣ ରହିବ, କାମର ଡେଫିନେସନ୍ କ'ଣ ହେବ, ତା ଉପରେ ଆଲୋଚନା ହେବ। ଓଡ଼ିଶା ଭଳିଆ ରାଜ୍ୟରେ, ଯେଉଁ ରାଜ୍ୟରେ ମିନେରାଲ ରିସୋର୍ସର ବାହୁଲ୍ୟ ଅଛି, ଗୁଣାତ୍ମକ ମାନବ ସମ୍ପଦର ଅଭାବ ନାହିଁ, ଏ ଉପକୂଳ ଅଞ୍ଚଳରେ କେମିତି ଏ ଗ୍ଲୋବାଲ ସ୍କିଲ୍ ଇକୋସିଷ୍ଟମ ନିଜର ସ୍ଥାନ ନିରୂପଣ କରିବ। ପ୍ରଧାନମନ୍ତ୍ରୀଙ୍କର ଦୁଇଟି ବାକ୍ୟକୁ ମୁଁ ଉଦ୍ଧୃତ କରିବି। ଆଗାମୀ ଦିନରେ ଡିଗ୍ରୀ ନୁହେଁ, ଦକ୍ଷତା ହିଁ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଡିଗ୍ରୀ ନୁହେଁ, କମ୍ପିଟେନ୍ସି ହିଁ ୟାର ପ୍ରମୁଖ ପ୍ରସଙ୍ଗ ରହିବ। ତା ସହ ବିଶ୍ୱର ଯେଉଁ ଭଳିଆ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆଗାମୀ 2047